ଭାଇକୁ_ହତ୍ୟା_ପରେ_ଭଉଣୀକୁ_ବି_ମରଣାନ୍ତକ_ଆକ୍ରମଣ। ଭାଇର ହତ୍ୟା ସମ୍ପର୍କରେ ପୋଲିସର ଅଭିଯୋଗ କରିବାରୁ ଭଉଣୀକୁ ଆକ୍ରମଣ ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା 14 କୁଲାଟ ଦାଣ୍ଡିସାହିରେ ଜଣେ ଯୁବତୀଙ୍କର ଉପରେ ଆକ୍ରମଣ ହୋଇଛି। ଗତ 6 ମାସ ତଳେ ଦାଣ୍ଡିସାହି ଗାଁର ବିକାଶ ରାଉତଙ୍କର ମୃତ୍ୟୁ ହୋଇଥିଲା। ସାଙ୍ଗମାନଙ୍କ ସହିତ ଭୋଜି କରିବାକୁ ଯିବା ପରେ ଆଉ ଘରକୁ ଫେରି ନଥିବା ବିକାଶର ମୃତଦେହ ଝୁଲନ୍ତା ଅବସ୍ଥାରେ ମିଳିଥିଲା। ପରେ ବିକାଶଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଥିବା ତାଙ୍କ ବାପା 14 କୁଲାଟ ଫାଣ୍ଡିରେ ଅଭିଯୋଗ କରିଥିଲେ। ତେବେ ଫାଣ୍ଡି ଅଧିକାରୀ କିଛି ନ ବୁଝିବାରୁ ଆଇଆଇସି, ଏସ୍ଡିପିଓ ଏବଂ ଏସ୍ପିଙ୍କୁ ଅଭିଯୋଗ କରିଥିଲେ। ଏସ୍ପିଙ୍କ ନିର୍ଦ୍ଦେଶ ପରେ ପଟ୍ଟାମୁଣ୍ଡାଇ ଆଇଆଇସି ମୃତ ବିକାଶ ଘରକୁ ଯାଇ ତାଙ୍କ ଭଉଣୀ ଏବଂ ତାଙ୍କ ମାଙ୍କର ବୟାନ ରେକର୍ଡ କରିଥିଲେ। ତେବେ ପୋଲିସ ଆସିବା ପରେ ବିକାଶଙ୍କ ଭଉଣୀ ସୋନି ରାଉତଙ୍କୁ କିଛି ଯୁବକ ମରଣାନ୍ତକ ଭାବରେ ଆକ୍ରମଣ କରିଥିବା ସେ ପୋଲିସର ଅଭିଯୋଗ କରିଛନ୍ତି। ସୋନିଙ୍କୁ ପଟ୍ଟାମୁଣ୍ଡାଇ ଉପଖଣ୍ଡ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ମୁଁ ଆଜି କେନ୍ଦ୍ରାପଡ଼ାରୁ ଫେରିଲା ବେଳେ ଯୋଉ ଚଉଦକୁଲାଟ ପାଖରେ ମୋତେ ମାନେ ଭାଇ କେସ୍ ନେଇକି କାଲି ଆମ ଏଠୁ ଯାଇଥିଲେ, ପୋଲିସ ଯାଇଥିଲେ। ସେଇଠି ମୁଁ ଦେଇଥିଲି, ମାନେ ରିପୋର୍ଟ ଦେଇଥିଲି କି ହଁ, ଏଇ ପିଲା ଯାଇଥିଲେ। ସେଇଠି ଆମକୁ ଧମକେଇଲେ କି ତୁ ମୋ ନାଁ କହୁଛୁ କାହିଁ, ତତେ ବାଡ଼େଇମୁ ଧରିକି। ତ ମୁଁ ସେଇ ଇଏରେ ଆସି ମୋତେ ମାରିଛନ୍ତି।
ଏଇ ପୁଅ 6 ମାସ 7 ମାସ ହେଲା ତାକୁ ଫିଷ୍ଟି କରି ଡାକିକିନି ମାରିଦେଲେ। ସେ କେସ୍କୁ ଆମେ ଇଏ କଲା ବେଳକୁ ଯାଇକି ରେଫାର ଦେନୁ ଯେ ସେ ତାଙ୍କର ଆଉ ତାଙ୍କ ନାଁ ସବୁ କହି ରେଫାର ଦେନୁ। 6 ମାସ ହେଲା ଆଉ ଶୁଣୁନାହାନ୍ତି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଆମେ ଚାଲିଛୁ। 7 ମାସ ହେଇଗଲା। ଖାଲି କହୁଛନ୍ତି ପ୍ରମାଣ ମାଇ ପ୍ରମାଣ। ଆଉ ସେ ତ ଫିଷ୍ଟି କରିକି ଆଗେ ବାଡ଼େଇଲେ ଜାଗା ବାଡ଼ି ନାଗି। ତା 15 ଦିନେ ମୁଁ ମୋ ପୁଅଟି ଚାକିରି କରିବ ବୋଲି ମୋତେ କହିଦେଲେ, ତୋ ପୁଅ ଭବିଷ୍ୟତ ନାଗି ତୁ ଯଦି କେସ୍ ଦେବୁ ତୋ ଚାକିରି ହେବନି। ମୁଁ ସେଇ ଡରେ ପଟ୍ଟାମୁଣ୍ଡାଇ ଆଣିଥିଲି, ଟ୍ରିଟମେଣ୍ଟ କରିକି ନେଇକି ଗଲି। କାଗଜଟିକୁ ଆମର ସେ ଜାଗା ଉପରେ କେସ୍ ଚାଲିଥିଲା। ମୁଁ ସେ କାଗଜକୁ ଫାଣ୍ଡିରେ ଦେଲିନି। ମୁଁ କହିଲି ତା ଭବିଷ୍ୟତ ନାଗି ଚାକିରି ଖଣ୍ଡେ କରିବ, ନଦେନି ନାହିଁ। ତାକୁ ଭୁଲ ମଗେଇଥିଲେ, ହଁ କରିଥିଲେ ସବୁ। ତାପରେ ରେଫାର ଦେନୁ, ଦେଇକିନି କେସ୍ ଚାଲୁ ହେଲା। ସେ ଶୁଣୁନାହାନ୍ତି। ମୋଟାମୋଟି କେନ୍ଦ୍ରାପଡ଼ା ଦିନ ଦୌଡ଼ୁଛୁ। ଆମେ ତ ଗରିବ ଲୋକ, ଆମେ ତ ପଇସା ନାହିଁ। ତାଙ୍କର ପଇସା ଦେଇକି କେସ୍କୁ ଚାପିଛନ୍ତି। କାଲି ଯଦି ସାର୍ ଯାଇଥିଲେ, ମୋ ଝିଅ ତାର ସବୁ ପ୍ରମାଣ ଦେଲା, ଏଇ ଲୋକ ସବୁ ଭାଇକି ମାରିଥିଲେ, ଏଇ ଲୋକମାନେ ପୋଡ଼ିଥିଲେ, ଏଇ ଲୋକମାନେ ଫିଷ୍ଟି କରିଥିଲେ। ଯଦି କହିଲା, ସେମାନେ ତାକୁ ଧମକି ଦେଲେ, ଆମ ନାଁ କାହିଁ କହିଲୁ, ତୋତେ ମାରିବୁ। ହଁ, ଯଦି କହିଲେ, ସିଏ ଯାଇଥିଲା 14 କୁଲାଟ, ଆସିଲା ବେଳକୁ ଗୋଡ଼ା ମୁଣ୍ଡ କତେ ତାକୁ ଘେରିକିନି ବାଡ଼େଇଲେ, ରଡ଼ କି ଛୁରୀରେ ସବୁ ବାଡ଼େଇ ଗଲେ। ସେ ତାର ଏକାଟିଆ ଥିଲା ଆଉ ତାର ବେହୋସ ହେଇଯାଇଛି। ତାକୁ ଫେର 14 କଲାର ମୁସଲମାନ ଛୁଆ ସବୁ ଘିତିକିନି ଆସିଲେ ଅଣ୍ଡରା ମେଡ଼ିକାଲ। ଅଣ୍ଡରା ମେଡ଼ିକାଲ ଡାକ୍ତର ନଥିଲେ। ହଁ, ସେଇ ସାକ୍ଷୀ ଦେଲା ବୋଲିକି ୟାକୁ ଆଟାକ୍ କରି ବାଇଲେ ମୋ ଝିଅକୁ। 14 କିଲାରେ ତାକୁ ଧମକି ଦେଇଥିଲେ, ତୋତେ ମାରିବୁ। ହଁ, ଅଭିଯୋଗ କରିମୁ, କୁହା ହେଇଛି ଆସିବେ। ଆଉ ତା ବାପା କହିଛନ୍ତି ଯେ ତା ବାପା ଟିକେ ଗାଡ଼ି ନେଇକି ଗଲେ ଘରକୁ। ହଁ, ମେଡ଼ିକାଲରୁ ଆମେ ଆମ୍ବୁଲାନ୍ସ ତାକୁ ଘିତିକି ଆଇଲୁ।